ଆଜି ଓଡ଼ିଶାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଏବଂ ଖରିଆର ରୋଡ଼ ଇଏ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଅଞ୍ଚଳରୁ ବହୁତ ନିର୍ବାଚିତ ଜନପ୍ରତିନିଧିମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ସେମାନଙ୍କର ଦଳରେ ସାମିଲ ହେବାର ପୂର୍ବରୁ ମୋର ଯେଉଁ ସେମାନଙ୍କର ସାଙ୍ଗେ ବାର୍ତ୍ତାଳାପ, ସେ ବାର୍ତ୍ତାଳାପ ହେଉଛି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ଏବଂ ବିକାଶର ଧାରା ଏବଂ ତତ୍ ସଙ୍ଗେ ସଙ୍ଗେ ବିଗତ 2 ବର୍ଷ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଦ୍ୱାରା ବିପୁଳ ଭାବରେ ପ୍ରଭାବିତ ହେଇକରି ସେମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏବଂ ଆମେ ମଧ୍ୟ ସେମାନଙ୍କୁ ଦଳରେ ଗ୍ରହଣ କରିଛୁ ଏବଂ ଏଇଟା ପରାମର୍ଶ ଦେଇଛୁ ଯେ ଆଗକୁ ଯେଉଁ ଲକ୍ଷ୍ୟ ଅଛି 2047 ବେଳକୁ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ପାଳନ ହେବ, ସେତେବେଳେ ହୁଏତ ଆମେ ବହୁତ ଜଣ ସେ ସମୟରେ ନଥିବୁ, କିନ୍ତୁ ଦେଶ ଥିବ ଏବଂ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାର ଲକ୍ଷ୍ୟ ଆମେ ରଖିଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶାର ବୟସ ମଧ୍ୟ 100 ବର୍ଷ ହେଇଯିବ। ସେ ସମୟରେ ମଧ୍ୟ ଗୋଟେ ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, ଏକ ବୈଭବଶାଳୀ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ ଏବଂ ସେ ଦିଗରେ କାମ କରିବାଟା ବି ଆରମ୍ଭ କରିଛୁ। ପ୍ରାୟ 25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଛୋଟ କଥା ନୁହଁ। ଓଡ଼ିଶା ଭଳିଆ ପ୍ରଦେଶରେ 25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ହସ୍ତତନ୍ତ ବୟନ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ହେବ ଏବଂ ଓଡ଼ିଶା ବିକଶିତ ହେବ। ଇଏ ଦିଗରେ କାମ କରିବାର ଯେଉଁ ଲକ୍ଷ୍ୟ, ଆଜି ଯେଉଁମାନେ ଦଳରେ ସାମିଲ ହେଲେ ସେମାନଙ୍କର ସାମିଲ ଆମକୁ ନିଶ୍ଚିତ ଭାବରେ ଆହୁରି ଶକ୍ତି ସାମର୍ଥ୍ୟ ଦେବ ଏବଂ ଭାରତୀୟ ଜନତା ପାର୍ଟି ସେମାନଙ୍କର ମଧ୍ୟ ଯେଉଁ ଯୋଗ୍ୟତା ଅଛି ସେ ଯୋଗ୍ୟତାକୁ ଆମେ ଓଡ଼ିଶାର ବିକାଶରେ ମଧ୍ୟ ଲଗେଇବୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେଉଁମାନେ ଆଜି ଯୋଗ ଦେଲେ ଏବଂ ସେମାନଙ୍କୁ ଶୁଭକାମନା ଜଣାଉଛୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ, ସେ ମନ୍ତ୍ରକୁ ଅକ୍ଷରେ ଅକ୍ଷରେ ଆମେ ଓଡ଼ିଶାରେ ପାଳନ କରିବୁ ଏବଂ ବିକଶିତ ଓଡ଼ିଶା 2036 ବେଳକୁ ନିଶ୍ଚିତ ଭାବରେ ଗଠନ କରିବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଭାରତର ବିକାଶ ହେଉଛି, ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାରେ ବିକାଶ ହେଉଛି, ତାଠୁ ଅନୁପ୍ରାଣିତ ହେଇକରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ପୂର୍ବରୁ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରୁ ଚେୟାରମ୍ୟାନ୍ ବି ଥିଲି। ବର୍ତ୍ତମାନ ମୁଁ କଂଗ୍ରେସକୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି, ସମସ୍ତ କାଉନସିଲରମାନଙ୍କୁ ନେଇକରି ମିଶିଛି। ଆଉ ଖଡ଼ିଆଳ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ ଆମେ କାମ କରିବା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆମକୁ ଆଶ୍ୱାସନ ଦେଇଛନ୍ ଯେ ଖଡ଼ିଆଳ ଅଞ୍ଚଳକୁ ଯେଉଁ ଅଣଦେଖା ବିଗତ ଦିନରେ କରାଯାଇଛି ତାକୁ ଅଣଦେଖା ନ କରି ମୁଖ୍ୟ ଧାରାରେ ଆଣିକରି ତାର ପ୍ରଗତି ଲାଗି, ଖଡ଼ିଆଳ ଅଞ୍ଚଳର ପ୍ରଗତି ଲାଗି କାମ କରାହେବା। ଆଉ ସମସ୍ତେ ଏକମତ ହେଇକରି ଆଜି ଆମେ ମିଶିଛୁ। ଆଉ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମୋହନ ସାମଲଜୀକୁ ଯେ ତାଙ୍କର ଆଶୀର୍ବାଦରୁ ଆମେ ଆଜି ଜଏନ୍ କରିପାରିଛୁ। ଆଉ ସମସ୍ତ ମିଡ଼ିଆକୁ ବି ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ସବୁବେଳେ ମାର୍ଗଦର୍ଶନ ଦେଉଛନ୍। ଆଉ ଆଗାମୀ ଦିନରେ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାର୍ଗଦର୍ଶନ ଦିଅନ୍ତୁ। ଆପଣଙ୍କର ମାର୍ଗଦର୍ଶନରେ ହିଁ ଆମେ ଆମର ଅଞ୍ଚଳର ବିକାଶ କରିପାରିବୁ। ଦିନକୁ ଦିନ ଯେଭଳି ଭାବରେ ମୋହନ ମାଝୀ ସରକାର ଆଉ ନରେନ୍ଦ୍ର ମୋଦି ସରକାର ଆମର ଭାରତବର୍ଷରେ ଆଉ ଓଡ଼ିଶାରେ ଯେଉଁ ପ୍ରକାର କାମ କରୁଛନ୍ତି, ହେଇପାରେ ଫ୍ୟୁଚରରେ ଯଦି ସେ ଅନୁପ୍ରାଣିତ ହେଇଯିବେ, ନିଶ୍ଚିତ ଭାବରେ ସେ ଆସିକି ଯୋଗ ଦେବେ ବୋଲି ମୋତେ ଲାଗୁଛି। ନା, ସେମିତି କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ଯେହେତୁ ଏବେ ଜଏନ୍ କରିଛି, ମୁଁ ଚେଷ୍ଟା କରିବି ଯେ ତାଙ୍କୁ କନଭିନ୍ସ କରିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାମରୁ ଅନୁପ୍ରାଣିତ ହେଇକରି ସେ ବି ଫ୍ୟୁଚରରେ ଜଏନ୍ କରନ୍ତୁ ବୋଲିକରି ମୁଁ ତାଙ୍କୁ ଅନୁରୋଧ କରିବି।